ମଲ୍ଲିକାର ଆତ୍ମା ଏବେ ବି ଅଶାନ୍ତ ଅଛି।
ମମ୍, ଏସବୁ ସାଇକ୍ଲୋନ୍ ଯୋଗୁଁ ହେଇଛି।
ଆରେ ପୁନିତ, ତୁ ବୁଝିପାରୁନୁ।
ମମ୍, ମୁଁ ସବୁ ବୁଝିପାରୁଛି, ବରଂ ତମେ ବୁଝିପାରୁନ।
ରାଜନ, ଶାଲିନୀକୁ ଭିତରକୁ ନେଇଯା, ସେ ବହୁତ ଡରି ଯାଇଛନ୍ତି। ଏଠିକା କଥା ଆମେ ବୁଝୁଛୁ।
ଚାଲ ଶାଲିନୀ, ଚାଲ।
ମୁଁ ଯିବିନି।
ଚାଲ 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 ଚାଲ, ମୁଁ ଅଛି, ଚାଲ ଚାଲ, ଆରାମସେ ଆରାମସେ ଚାଲ, ଆରାମସେ ଚାଲ।
ରାଜନ, ତମେ ଅଯଥାରେ ମୋ ଉପରେ ବିରକ୍ତ ହଉଛ। ପ୍ରଥମେ ସେ ଛାତ, ଆଉ ତାପରେ ସେ ଗୀତ। ଆରେ ତମେ ବୁଝୁନ କାହିଁକି?
ତମେ ଚାଲ ଚାଲ, ମୁଁ ବୁଝିବି ପରେ, ଚାଲ ଚାଲ।
ମୁଁ ବି ଦେଖୁଛି ସେ ରୁମ୍ରେ ପ୍ରକୃତରେ କ'ଣ ଅଛି।
ମା, ଆପଣ ଆଦୌ ଚିନ୍ତା କରନ୍ତୁନି, ଆମେ ଆଉ କୋଉଦିନ ପୂଜା କରିନେବା।
ହଁ, କିନ୍ତୁ
ସବୁ କିଛି ଠିକ୍ ଅଛି ମା, ତମେ ଅଯଥାରେ ଟେନସନ୍ ନେଉଛ।
ହଁ ମା, ଅଂଶ ଏକଦମ ଠିକ୍ କଥା କହୁଛନ୍ତି, ସବୁ କିଛି ଠିକ୍ ଅଛି। ଅଂଶ, ତମେ ମାଆଙ୍କୁ ନେଇକି ଭିତରକୁ ଯାଅ, ତା ଭିତରେ ମୁଁ ଆଉ ଝିଲମିଲ ମିଶି ଏ ଜାଗାଟାକୁ ସଫା କରିଦେଉଛୁ। ଆଜି ଯାହା ବି ସବୁ ହେଲା, ଏସବୁ କେବଳ ତୋଫାନ ପାଇଁ ହେଇନି ଝିଲମିଲ, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ଅପା, ତମେ ବେଶୀ ଚିନ୍ତା କରୁଛ। ବେଳେବେଳେ କିଛି ଜିନିଷ ଏକା ସାଙ୍ଗରେ ହେଇଯାଏ ଆଉ ଆମକୁ ଲାଗେ କିଛି ଗଡ଼ବଡ଼ ଅଛି, କିନ୍ତୁ ଯାହାକି ଆମ ମନର ଭ୍ରମ ହେଇଥାଏ।
କିନ୍ତୁ ଏତେ ସଂଯୋଗ, ଏସବୁ କେବେ ବି ସମ୍ଭବ ନୁହେଁ ଝିଲମିଲ। ନନା କ'ଣ କହିଲେ ତୁ ଶୁଣିଲୁ ନା?
ହଁ, କିନ୍ତୁ ପୁନିତ ଯାହା କହିଲେ ତମେ ବି ତ ଶୁଣିଲ। ମୋର ପୁରା ବିଶ୍ୱାସ ସେୟା ହିଁ ହେଇଥିବ।
ଓକିଲ ବାବୁ, ଆପଣ ଦେଖିଲେ ନା ରାଜନ ଆମକୁ କ'ଣ ନୋଟିସ୍ ପଠେଇଛି?
ସାର୍, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ଏମିତି ନୋଟିସ୍ ଆଗକୁ ଆହୁରି ବି ଆସିବ। କିନ୍ତୁ ଆପଣ ଆପଣଙ୍କ ନିଷ୍ପତ୍ତିରୁ ଟିକିଏ ବି ହଲିବେନି। ଆପଣଙ୍କ ଭାଇକୁ କ'ଣ ଲାଗୁଛି, କୋର୍ଟକୁ ଯାଇ କେସ୍ ଲଢ଼ିବା ଏତେ ସହଜ? ଚପଲ ଘଷି ଘଷି ସରିଯାଏ, ହେଲେ କେସ୍ ସଲ୍ଭ ହେବାକୁ ବର୍ଷ ବର୍ଷ ଲାଗିଯାଏ। ଆଉ ଶେଷରେ ମଣିଷ କେସ୍ ଯୋଗୁଁ ନୁହଁ, ଧାଇଁ ଧାଇଁ ହାର ମାନିଯାଏ।
କିନ୍ତୁ ସାର୍, ଆମେ ନିଜ ଲୋକଙ୍କୁ ଜାଣିଶୁଣି କାହିଁକି ହଇରାଣ କରିବା?
ପୁଣି ଏ କଥା ଜାଣିକି ଯେ କୋର୍ଟ କଚେରୀର ରାସ୍ତା କେବଳ ଲମ୍ବା ନୁହେଁ, ବରଂ ଶାରୀରିକ ଆଉ ମାନସିକ ସ୍ତରରେ ବି ଲୋକଙ୍କୁ ଭାଙ୍ଗି ଦେଇଥାଏ।
ଅଂଶ କଥାରେ ମୁଁ ଏକଦମ ଏକମତ ସାର୍। ମୁଁ ଚାହୁଁନି ମୋ ଭାଇ ଆଉ ତା ପରିବାର କୋର୍ଟ କଚେରୀରେ ଚକ୍କର କାଟି ହଇରାଣ ହୁଅନ୍ତୁ। ମୁଁ କେବଳ ଏତିକି ଚାହୁଁଥିଲି ଯେମିତିକି ଆଜି ପର୍ଯ୍ୟନ୍ତ ମୁଁ ଆଉ ରାଜନ ଏତେ ବର୍ଷ ଧରି ଆମେ ଏକା ସାଙ୍ଗରେ ଠିଆ ହେଇ ଆସିଥିଲୁ, ଠିକ୍ ସେମିତି ଅଂଶ ଆଉ ପୁନୀତ ଆଉ ଏମାନଙ୍କ ପରେ ଏମାନଙ୍କ ପିଲାମାନେ ବି ଏକା ସାଙ୍ଗରେ କାମ କରନ୍ତୁ, ଏକ ପରିବାର ହେଇକି ରୁହନ୍ତୁ। ସେଥିପାଇଁ ମୁଁ ରାଜନର ଭାଗବଣ୍ଟା ନିଷ୍ପତ୍ତିକୁ ବିରୋଧ କରୁଥିଲି। ମିଷ୍ଟର ମହାପାତ୍ର, ଯଦି ସେମାନଙ୍କୁ ଲାଗୁଛି ମୋ ପାଖରୁ ଅଲଗା ହେଇ ରହିଲେ ତାଙ୍କୁ ଖୁସି, ତ ଠିକ୍ ଅଛି, ମୁଁ ସେମାନଙ୍କୁ ତାଙ୍କ ଭାଗ ଦେବା ପାଇଁ ରାଜି।